ପୁଲୱାମାରେ ଆଇଇଡି ବ୍ଲାଷ୍ଟରେ ଓଡ଼ିଆ ଯବାନ ଅଜିତ ସାହୁ ଶହୀଦ। କାମାକ୍ଷାନଗର ବଡ଼ସୁଆଳ ଗାଁରେ ଶୋକର ଛାୟା। ଆଜି ରାତିରେ ଆସିବ ମରଶରୀର। ସେପଟେ ଅନନ୍ତନାଗ ଏନକାଉଣ୍ଟରରେ ଦୁଇ ଜେଏସ୍ଏ ଆତଙ୍କବାଦୀ ସଫା। ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ବିର୍ଲାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଲାଗି ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ତେଣେ ଆଜି ଶପଥ ନେଲେ ଆଉ ଚାରି ଓଡ଼ିଆ ସାଂସଦ। ରାଜଧାନୀରେ ରାସ୍ତା ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ ନୂଆ ପଦକ୍ଷେପ। ଖଣ୍ଡଗିରିରୁ ପାହାଡ଼ ପର୍ଯ୍ୟନ୍ତ ଫ୍ଲାଏଓଭରରେ ବିନା ହେଲମେଟରେ ଗାଡ଼ି ଚାଳନା ଉପରେ କଟକଣା। ନିୟମ ଉଲ୍ଲଂଘନ କଲେ ଜରିମାନା ସାଙ୍ଗକୁ ଦଣ୍ଡ। ଆସନ୍ତାକାଲି ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ସଚିବାଳୟ ବିଭାଗୀୟ ଅଫିସରେ ହେବ ଉନ୍ମୋଚନ। ଏଥର ଅଫଲାଇନରେ ପରୀକ୍ଷା ଦେଇଛନ୍ତି 25,731 ଛାତ୍ରଛାତ୍ରୀ। ଡୋପ୍ ଟେଷ୍ଟରେ ବିଫଳ ପରେ ଓଡ଼ିଆ ୱେଟଲିଫ୍ଟର ରବି କୁମାରଙ୍କ ପ୍ରତିକ୍ରିୟା। କହିଲେ, ସଠିକ୍ ସୂଚନା ପାଇନଥିବାରୁ ହେଲା ତ୍ରୁଟି। ବ୍ୟବହାର କରିଥିବା ଉତ୍ପାଦ ବ୍ୟାନ୍ ହୋଇଥିବା ଜଣାନଥିଲା। ନାଡାରେ କରିବେ ଅପିଲ। ଏବଂ ଅତ୍ୟଧିକ ସ୍ନାନ ପରେ ଅଣସର ଘରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉ। ଶ୍ରୀମନ୍ଦିରରେ ତିନି ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ତେଣେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ଲାଗି ଛୁଟୁଛି ଭକ୍ତଙ୍କ ସୁଅ।